ଯେଉଁ ଝିଅକୁ ଭଲ ପାଉଥିଲା, ଆଉ କିଛି ଦିନ ପରେ ବାହାବେଦୀରେ ହାତଗଣ୍ଠି ପକେଇ 7 ଜନ୍ମ ପାଇଁ ନିଜର ଜୀବନସାଥୀ କରି ଘରକୁ ଆଣିଥାନ୍ତା ମା ଛେଉଣ୍ଡ ଓମ୍। ଦର୍ଶକ ବନ୍ଧୁ, ଏ ପ୍ରେମ ଓମ୍ ପାଇଁ ଥିଲା ପବିତ୍ର, ଏ ପ୍ରେମ ଥିଲା ଶାଶ୍ୱତ, ଆଉ ଏ ପ୍ରେମ ଥିଲା ଚିରନ୍ତନ। ଆଉ ସେ ପ୍ରେମିକା ଥିଲା ଓମ୍ର ଜୀବନ, ଯାହାକୁ ନେଇ କେତେ ସ୍ୱପ୍ନ ଦେଖୁଥିଲା, ଯାହାକୁ ନେଇ କେତେ ଆଶା ଆଉ ଭରସା ଥିଲା। କିନ୍ତୁ ସେ କେମିତି ବା ଜାଣିବ, ଯାହାକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ଯାହାକୁ ନେଇ ସାରା ଜୀବନ ଖୁସିରେ ରହିବାକୁ ସ୍ୱପ୍ନ ଦେଖୁଥିଲା, ଯାହାକୁ ସାଙ୍ଗରେ ନେଇ ସବୁଆଡ଼େ ବୁଲୁଥିଲା, ଆଉ ଯାହା ସହିତ ପ୍ରତି ମୁହୂର୍ତ୍ତର ଭଲ ପାଇବାକୁ ମୋବାଇଲ କ୍ୟାମେରାରେ ସ୍ମୃତି କରି ରଖୁଥିଲା, ସେ ଝିଅ ତାକୁ ଏମିତି ଧୋକା ଦେବ ବୋଲି, ଆଉ ଯାହାକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିଲା ତା ପାଇଁ ନିଜ ଜୀବନ ହରାଇବାକୁ ପଡ଼ିବ ବୋଲି, ଆଉ ଶେଷରେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିଦେବ ବୋଲି। ହଁ ଆଜ୍ଞା, ସହିପାରିଲାନି। କେମିତି ବା ସହିଥାନ୍ତା? ପିଲାବେଳୁ ମାଆକୁ ହରେଇ ମାଉସୀ ପାଖରେ ବଡ଼ ହୋଇଥିବା ଓମ୍ ପ୍ରେମିକା ପାଇଁ ଶେଷରେ ଗଛରେ ଝୁଲି ପଡ଼ିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗ ଗାଁରେ। ସେହି ଗାଁର ଓମ୍ ପ୍ରସାଦର ଜୀବନ ଯିବାର କାରଣ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ତା ଫୋନ୍ରୁ ମରିବା ପୂର୍ବରୁ ତା ପ୍ରେମିକାକୁ ଭିଡ଼ିଓ କଲ୍ କରି ଲାଇଭ୍ ମରିବାର ସ୍କ୍ରିନସଟ୍ ସାଙ୍ଗମାନଙ୍କୁ ମିଳିଥିଲା। ଏ ଘଟଣା ପରେ ଝିଅ ନାଁରେ ଥାନାରେ ସାଙ୍ଗମାନେ ଏତଲା ଦେଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସାଙ୍ଗ ପାଇଁ ନ୍ୟାୟ ମାଗୁଛନ୍ତି ସାଙ୍ଗମାନେ। ଖାଲି ଦେଖିବାକୁ ବାକି ରହିଲା, ଓମ୍କୁ ନ୍ୟାୟ ମିଳୁଛି ନା ସବୁ ପ୍ରେମିକଙ୍କ ମୃତ୍ୟୁର ଫାଇଲକୁ ବନ୍ଦ କରିଦେଲା ଭଳି ଓମ୍ଙ୍କ ଫାଇଲକୁ ବି ବନ୍ଦ କରିଦିଆଯାଉଛି। ସତ କହିଲେ, ଯଦି ଗୋଟେ ଝିଅ ଗୋଟେ ପୁଅ ପାଇଁ ଏମିତି କରିଥାନ୍ତା, ତାହେଲେ ପୋଲିସ କ'ଣ ଚୁପ୍ ବସିଥାନ୍ତା? ଯଦି ନା, ତେବେ ପୁଅମାନଙ୍କ ପ୍ରତି କାହିଁକି ଏମିତି ଅନ୍ୟାୟ ହେଉଛି? ବିଚାର ଆପଣଙ୍କର। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.